ମା ତାରିଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022ର ପ୍ରସ୍ତୁତି ବୈଠକ। ଘଟଗାଁ ବ୍ଲକର ଅଗ୍ରଣୀ ଯୁବ ଅନୁଷ୍ଠାନ ମା ତାରିଣୀ ଯୁବକ ସଂଘ ପଇଦାପାଟଣା ଆନୁକୂଲ୍ୟରେ ଆସନ୍ତା ଡିସେମ୍ବର 29 ଠାରୁ ହେବାକୁ ଥିବା କ୍ଲବର ଦଶମ ବାର୍ଷିକ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଆଜି ଅପରାହ୍ନରେ କାର୍ଯ୍ୟକାରୀ ସଭାପତି ବିପିନ ମହାନ୍ତଙ୍କ ଏବଂ କାର୍ଯ୍ୟକାରୀ ସମ୍ପାଦକ ଯୋଗେଶ୍ୱର ମହାନ୍ତଙ୍କ ନେତୃତ୍ୱରେ କ୍ଲବ ଖେଳପଡ଼ିଆରେ ଏକ ପ୍ରାକ୍ ପ୍ରସ୍ତୁତି ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ପଇଦାପାଟଣା ପଞ୍ଚାୟତର ସମସ୍ତ ଗ୍ରାମର ଏବଂ ସାନ୍ତରାପୁରର ଶତାଧିକ ଯୁବକମାନେ ଯୋଗ ଦେଇଥିବା ବେଳେ ଘସିପୁରା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି ଏସ୍ କେ ଇମ୍ରାନ, ସ୍ଥାନୀୟ ସମିତି ସଭ୍ୟା ଜାନକୀ ଚମ୍ପିଆ, ଯୁବ ସମାଜସେବୀ ସିକନ ପାଢ଼ୀ, କ୍ଲବ ପ୍ରତିଷ୍ଠିତ ସଦସ୍ୟ ହୃଷିକେଶ ମହାନ୍ତ, ଦିବ୍ୟଲୋଚନ ନାୟକ, କୁନାଲ କୁମାର ପଣ୍ଡା, ଟିକନ ନାୟକ, ଦିନା ମୁଣ୍ଡା, ଜଗମୋହନ ତାମୁଳିଆଙ୍କ ସମେତ ସମସ୍ତ ସକ୍ରିୟ ସଦସ୍ୟ ଯୋଗ ଦେଇଥିଲେ। ବିଶେଷ କରି ଚଳିତ ବର୍ଷ କ୍ଲବର ଦଶମ ବାର୍ଷିକ ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ କିପରି ଏହାକୁ ଆକର୍ଷଣୀୟ ଏବଂ ଚିରସ୍ମରଣୀୟ କରିହେବ, ସେ ନେଇ ବିଶେଷ ଆଲୋଚନା ହୋଇଥିଲା। ଶେଷରେ କ୍ଲବର ସକ୍ରିୟ ସଦସ୍ୟ ଗୋବର୍ଦ୍ଧନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।